ବହୁତ ଗରିବ ଫ୍ୟାମିଲିରୁ ମୁଁ ଆସିଥିଲି। ବ୍ୟବସାୟୀ କରିକି ଆଜ୍ଞା ମୁଁ ଚଳୁଥିଲି। ଏକ୍ସେସ୍ ନିଶା ଯେତେବେଳେ ଖାଇଲି, ମୁଁ ବହୁତ ବଡ଼ ନିଶାଡ଼ି ହେଇଗଲି। ମୋ ଘର ଲୋକଙ୍କ କଥା ମାନିଲିନି, ବାହାର ଲୋକଙ୍କ କଥା ମାନିଲିନି, ସାହି ପଡ଼ିଶା ଲୋକଙ୍କ କଥା ମାନିଲିନି। ମୋତେ ସବୁବେଳେ ପାଇଁକା ଲୋକ ମାନେ କହନ୍ତି ଯେ ଭଲ, ଇଏ ଭଲ ପିଲାଟା ନଷ୍ଟ ହେଇଗଲା ନିଶା ଖାଇକିରି। କି ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଭାବୁ, ମୋ ବାପାଙ୍କୁ କହୁଥିଲି, ବାପା, ଆଉ ତୁମେ ଭାବୁଛ ମୁଁ କ'ଣ ଗୋଟେ ପ୍ରକାର ନିଶା ଖାଉଛି? ନାହିଁ, ମୁଁ ବିଭିନ୍ନ ପ୍ରକାର ନିଶା ଏକା ସାଙ୍ଗରେ ମିଶେଇକି ଖାଉଛି। ଆମର ପିପିଲିରେ ଗୋଟେ ନିଶା ନିବାରଣ କେନ୍ଦ୍ର ଥିଲା ଆଭା। ସେଇଟା ତ ମୁଁ ନିଶା ନିବାରଣ କେନ୍ଦ୍ର ଭାବେନି, ସିଏ ମୋ ପାଇଁକା ମୋ ମନ୍ଦିର ବୋଲି ଭାବେ। ନିଶାର ଅଭ୍ୟାସଟା ମୋର ଏତେ ବଢ଼ିଯାଇଥିଲା ଯେ ବର୍ତ୍ତମାନ ମୋତେ ସେ ପଇସା ପାଉନଥିଲା, ନିଶା ଖାଇବାକୁ ହିଁ ପଇସା ପାଉନଥିଲା। କିଛି ପିଲା ଅଛନ୍ତି, ବର୍ଷେ 2 ବର୍ଷ ଭଲ ରହୁଛନ୍ତି, ତାପରେ ନିଶା ଖାଇ ଦେଉଛନ୍ତି। ପ୍ରକୃତରେ ଜିନିଷଟା ସେୟା ନୁହଁ। ଆମର ଉଦ୍ଦେଶ୍ୟ କେମିତି ଇଏ ଗୋଟେ ଡ୍ରପ୍ରୁ ମୁକ୍ତ ରହୁ।
ମୁଁ ଆଗରୁ ନିଶା ଖାଇ ଅଣାୟତ୍ତ ହେଇଯାଇଥିଲି। ବହୁତ ମାନେ ଖରାପ ବ୍ୟବହାର କରୁଥିଲି ସମସ୍ତଙ୍କୁ। ଯେଉଁ ଯେଉଁ କର୍ମ ଗୁଡ଼ାକ କରୁଛୁ ଆମେ ନିଶା ଖାଇକିରି, ଯେଉଁ ଯେଉଁ ମାନେ ଅବହେଳା କରୁଛୁ ପରିବାର ପ୍ରତି, ସମାଜ ପ୍ରତି, ସମାଜରେ ଆମର ଯେଉଁ ଭଳିଆ ବ୍ୟବହାର ଥିଲା, ତାକୁ ଖୋଲିକି ପ୍ରକାଶ କରିବା ପାଇଁ ଆମକୁ ଶିକ୍ଷା ଦିଆଗଲା। ଖୋଲିକି ପ୍ରକାଶ କଲା ପରେ ଅଟୋମେଟିକାଲି ଲାଗିଲା ଯେ ନା, ମୋ ଭିତରେ ଧୀରେ ଧୀରେ ମାନସିକ ସ୍ଥିରତା ଆସୁଛି, ମୋ ଭିତରେ ଗୋଟେ ସାହସ ଆସୁଛି ଯେ ମୁଁ ଯଦି ଚେଷ୍ଟା କରିବି ନିଶାଠୁ ଦୂରେଇ ପାରିବି।
ନିଶା ପାଇଁ ବିଶୃଙ୍ଖଳିତ ସମାଜ। ସମସ୍ତେ ଚାହାନ୍ତି ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନପୁରର ନିୟର ଟାଟା ମୋଟର୍ସ ପାଖରେ ଥିବା ଆସ୍ଥା ପାଖରେ। ଆସ୍ଥା ହେଉଛି ନିଶା ନିବାରଣ କେନ୍ଦ୍ର, ଯେଉଁଠି ମାନସିକ ରୋଗୀ କିମ୍ବା ଯେଉଁମାନେ ନିଶା ସେବନ କରନ୍ତି ତାଙ୍କର ଚିକିତ୍ସା କରାଯାଏ। ସେମାନେ କେମିତି ନିଶାକୁ ଛାଡ଼ିବେ, ଯିଏ ମାନସିକ ରୋଗୀ ଅଛି ସେମାନେ କେମିତି ଭଲ ହେବେ, ତାର ଇଏ ହେଉଛି ନିବାରଣ କେନ୍ଦ୍ର। ଆସନ୍ତୁ ଆମେ ଭିତରକୁ ଯିବା, ଯିଏ MD ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ରହିଛି ତାର ମାନେ ଶିକ୍ଷା ଆଉ ଯେଉଁ ପ୍ରଶିକ୍ଷଣ ରହିଛି ତାର ଆମେ ଡିଟେଲ୍ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ଆସ୍ଥାର ମ୍ୟାନେଜିଂ ଡିରେକ୍ଟର ଜ୍ୟୋତିରଞ୍ଜନ ଭାରତୀ ସାର୍। ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ ଆଜ୍ଞା।
ଭଲ ଅଛନ୍ତି ସାର୍?
ହଁ, ଭଲ ଅଛି।
ସାର୍, ମୁଁ ଯେତେବେଳେ ଆସିଲି ବାହାରେ ବଡ଼ ବୋର୍ଡ଼ରେ ଲେଖା ହେଇଛି ଆସ୍ଥା। ଆସ୍ଥା କ'ଣ ସାର୍?
ଆସ୍ଥା ଗୋଟେ ନିଶା ନିବାରଣ କେନ୍ଦ୍ରର ନାମ। ସେଗୁଡ଼ାକ ହେଉଛି ଆମର ନିଶା ନିବାରଣ କେନ୍ଦ୍ର। ଯେଉଁମାନେ ନିଶା ଖାଇକି ମାନେ ବହୁତ ଖରାପ ରାସ୍ତାକୁ ଚାଲି ଯାଇଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁକା ଏଇ ଅନୁଷ୍ଠାନଟି।
ଯେତେବେଳେ ନିଶା ନିବାରଣ କେନ୍ଦ୍ର ଆପଣ ଖୋଲିଲେ, ଆପଣ ଆଗରୁ କ'ଣ କରୁଥିଲେ? ହଠାତ୍ ଏଇ ଲାଇନକୁ ପଶି ଆସିଲେ, ଆପଣଙ୍କ ଲାଇଫଷ୍ଟାଇଲ୍?
ଲାଇଫଷ୍ଟାଇଲ୍, ମୁଁ ଗୋଟେ ବ୍ୟବସାୟୀ, ଗୋଟେ ଫୁଟପାଥ ବ୍ୟବସାୟୀ। ମୁଁ ବହୁତ ଗରିବ ଫ୍ୟାମିଲିରୁ ମୁଁ ଆସିଥିଲି। ବ୍ୟବସାୟୀ କରିକି ଆଜ୍ଞା ମୁଁ ଚଳୁଥିଲି।
ବ୍ୟବସାୟୀ ସାର୍?
ଏମିତି ଫୁଟପାଥରେ ଠେଲା ଗାଡ଼ି ଲଗେଇକି ବ୍ୟବସାୟୀ କରୁଥିଲି। ତାପରେ ଏମିତି ବ୍ୟବସାୟୀ କରୁ କରୁକା ମୁଁ ନିଶାର ବଶବର୍ତ୍ତୀ ହେଇଯାଇଥିଲି। ବହୁତ ପରିମାଣରେ ନିଶାର ଆବଶ୍ୟକତା ପଡ଼ୁଥିଲା। ମୁଁ ବ୍ୟବସାୟୀ କରୁଥିଲି କେବଳ ନିଶା ଖାଇବା ପାଇଁକା। ମୁଁ ବ୍ୟବସାୟୀ କରୁନଥିଲି ଯେ ମୋ ଫ୍ୟାମିଲି ଚଳିବ କି ମୋ ବାପା ମା' ଚଳିବେ କି ମୋର ସ୍ତ୍ରୀ ପିଲା ଛୁଆ ଚଳିବେ, ସେଥିପାଇଁ ବ୍ୟବସାୟୀ କରୁନଥିଲି। ମୁଁ କେବଳ ବ୍ୟବସାୟୀ କରୁଥିଲି ମୋର ନିଶାର ବଦ ଅଭ୍ୟାସଟାକୁ ଫୁଲଫିଲ୍ କରିବା ପାଇଁକା। ତ ମୁଁ ଗୋଟେ ବହୁତ ମାନେ ଏକ୍ସେସ୍ ନିଶା ଯେତେବେଳେ ଖାଇଲି, ମୁଁ ବହୁତ ବଡ଼ ନିଶାଡ଼ି ହେଇଗଲି। ମୋ ଘର ଲୋକଙ୍କ କଥା ମାନିଲିନି, ବାହାର ଲୋକଙ୍କ କଥା ମାନିଲିନି, ସାହି ପଡ଼ିଶା ଲୋକଙ୍କ କଥା ମାନିଲିନି। ମୋତେ ସବୁବେଳେ ପାଇଁକା ଲୋକ ମାନେ କହନ୍ତି ଯେ ଭଲ, ଇଏ ଭଲ ପିଲାଟା ନଷ୍ଟ ହେଇଗଲା ନିଶା ଖାଇକିରି। ମୋର ସେଇଟା କିଛି ଫରକ ପଡ଼ୁନଥିଲା। ମୁଁ ବାରମ୍ବାର ନିଶା ଆହୁରି ଖୋଜୁଥିଲି ଆଉ ବହୁତ ପରିମାଣରେ ନିଶା ଖାଇବାକୁ।
ଘର କେଉଁଠି ସାର୍?
ଘର ଆଜ୍ଞା ଆମର ନିଜ ଘର ହେଉଛି ଜଗତସିଂହପୁର, କିନ୍ତୁ ଆମେ ଏଇଠି ସେଟଲମେଣ୍ଟ ବହୁତ ଦିନରୁ ରହିଲୁଣୁ। ଆମ ଘର ମେଡ଼ିକାଲ ଛକ ଉପରମାଳି ସାହି, ଆମ ନିଜ ଘର।
କ'ଣ ଏମିତି ମୋଟିଭେସନ୍ ହଠାତ୍ ପାଇଲେ? ଆପଣ ନିଜେ ନିଶା ଖାଉଥିଲେ, ତାପରେ ହଠାତ୍ ନିଶା ନିବାରଣ କେନ୍ଦ୍ର ଖୋଲିଲେ, କ'ଣ ମୋଟିଭେସନ୍?
ନାଇଁ ଆଜ୍ଞା, କ'ଣ କି ମୁଁ ଯେତେବେଳେ ନିଶା ବହୁତ ପରିମାଣରେ ଖାଉଥିଲି, ମୋ ଫ୍ୟାମିଲି କି ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଭାବୁ, ମୋ ବାପାଙ୍କୁ କହୁଥିଲି, ବାପା, ଆଉ ତୁମେ ଭାବୁଛ ମୁଁ କ'ଣ ଗୋଟେ ପ୍ରକାର ନିଶା ଖାଉଛି? ନାହିଁ, ମୁଁ ବିଭିନ୍ନ ପ୍ରକାର ନିଶା ଏକା ସାଙ୍ଗରେ ମିଶେଇକି ଖାଉଛି। ତ ମୁଁ ପୁରା ଗୋଟେ ପାଗଳ ଟାଇପ୍ର ହେଇଯାଇଥିଲି। ବାପା କହିଲେ, ପୁଅ, ଆଉ ତୁ ମାନେ ବଞ୍ଚିବୁ କେମିତି? ତୋ ପିଲା ଛୁଆ କେମିତି କ'ଣ ଆମେ ରହିବୁ କେମିତି କ'ଣ? ତୁ ଘରର ବଡ଼ ପୁଅ ଯେହେତୁ, ତୋର ମୁଣ୍ଡରେ ବହୁତ ମାନେ ଏଇସବୁ ଆମମାନଙ୍କ ଦାୟିତ୍ୱ ରହିବା କଥା। ତୁ ତ ନିଶା ଖାଇକି ବର୍ତ୍ତମାନ ବର୍ବାଦ ହେଇଗଲୁଣୁ, କେମିତି କ'ଣ କରିବୁ? ସେଇଠୁ ଏମିତି ଦିନକର ମୁଁ ପୁରା ଏଇ ରଥଯାତ୍ରା ସମୟ ହେଇଥାଏ, ମୁଁ ଏକ୍ସେସ୍ ଭରପୁର ପରିମାଣରେ ନିଶା ଖାଇକି ଆସିଥିଲି। ତ ସେଦିନ ବୋଧେ ନିଦ ରାତିରେ ମୋର ଭାଙ୍ଗିଲାନି। ସକାଳ 10:30 11ଟାରୁ ମୁଁ ଶୋଇଥିଲି। ତା ପରଦିନ 10ଟା 11ଟା ବେଳକୁ ମୋର ନିଦ ଭାଙ୍ଗିଲା। ଘର ଲୋକ ବସିକି କାନ୍ଦୁଥିଲେ। ମୋତେ ସେଇ ଜିନିଷଟା ଦେଖିକି ଭାରି ଖରାପ ଲାଗିଥିଲା। ତାପରେ ମୁଁ ବାପାଙ୍କୁ କହିଥିଲି, ମୁଁ କହିଲି, ବାପା, ତୁମେ ଭାବୁଛ ମୁଁ ଗୋଟେ ପ୍ରକାର ନିଶା ଖାଉଛି? ନାହିଁ, ମୁଁ ବିଭିନ୍ନ ପ୍ରକାର ନିଶା ଖାଉଛି। ଏମିତି ନିଶା ଖାଉଛି ଯେ ମୋତେ ବର୍ତ୍ତମାନ ନିଶା ମାନେ ଯେତେବେଳେ ଧରୁଛି, ଏକ୍ସେସ୍ ପରିମାଣରେ ଧରିଲା ବେଳକୁ ମୁଁ କ'ଣ କରି ବସୁଛି ମୁଁ ବି ଜାଣିପାରୁନି। ତ ମନ ଦୁଃଖରେ ବାପାଙ୍କୁ କହିଥିଲି, ମୁଁ କହିଲି, ବାପା, ମୋତେ କେଉଁ ନିଶା ନିବାରଣ କେନ୍ଦ୍ରରେ ହିଁ ଛାଡ଼ିଦିଅ।
ବାପା ସାଙ୍ଗେ ସାଙ୍ଗେ ସେ ଡିସିସନ୍ ନେଇଥିଲେ ଯେ ଆକୁ କେମିତି ମୁଁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିବି। ମୁଁ ନିଶା ନିବାରଣ କେନ୍ଦ୍ରରେ, ଆମର ପିପିଲିରେ ଗୋଟେ ନିଶା ନିବାରଣ କେନ୍ଦ୍ର ଥିଲା ଆଭା, ସେଇଟା ତ ମୁଁ ନିଶା ନିବାରଣ କେନ୍ଦ୍ର ଭାବେନି, ସିଏ ମୋ ପାଇଁକା ମୋ ମନ୍ଦିର ବୋଲି ଭାବେ। ତ ସେଠି ମୁଁ 91 ଦିନ ଟ୍ରିଟମେଣ୍ଟ ହେଇଥିଲି। ଟ୍ରିଟମେଣ୍ଟ ହେଇକି ଆସିଲା ପରେ ଭଲ ହେଇଥିଲି ଆଉ ଆଗକୁ କେମିତି ଭଲ ରହିବି ସେ ପାଇଁକା ପ୍ରୟାସ କରିଥିଲି। ଏମିତି 8-10 ବର୍ଷ କାଳ ମାନେ ମୁଁ ୟୁଜିଂ ମୋର ନିଶା।
ଆପଣ ସାର୍ ନିଶା କଥା କହିଲେ, ଯେତେବେଳେ ପିପିଲିରେ ଟ୍ରିଟମେଣ୍ଟ ହେଉଥିଲେ, ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ମୁଁ 2014 ମସିହା ଜୁଲାଇ 12 ତାରିଖ ଦିନ ମୁଁ ଟ୍ରିଟମେଣ୍ଟ ସେଣ୍ଟରରେ ଟ୍ରିଟମେଣ୍ଟ ହେବାକୁ ଯାଇଥିଲି। ଦୀର୍ଘ 91 ଦିନ ମୁଁ ତା ଭିତରେ ରହିଥିଲି। ତ ମୁଁ 91 ଦିନ ପରେ ମୁଁ ସୁସ୍ଥ ହେଇକି ବାହାରିଥିଲି। କିନ୍ତୁ ନିଶାର ଯେଉଁ ନିଶାଟା ବନ୍ଦ କରିବା ପାଇଁକା ମୋତେ ସବୁଦିନ ସକାଳୁ ଉଠି ସଂଘର୍ଷ କରିବାକୁ ପଡ଼ୁଛି ଯେ ଆଜି ଦିନ କେମିତି ମୁଁ ନିଶା ନ ଖାଇକି ରହିବି। ଯେହେତୁ ନିଶା ଆମ ପାଠରେ କୁହାଯାଏ, "Addiction is the disease." ପ୍ରକୃତରେ ନିଶା ଗୋଟେ ରୋଗ। ୟାକୁ ଦବେଇବାକୁ ହେଲେ ଆମକୁ ଗୋଟେ ନିଶା ଖାଇବାକୁ ପଡ଼ିବ। ସେ ନିଶା ହେଉଛି ଆଜି ଦିନ କେମିତି ନିଶା ନ ଖାଇବି, ସେ ନିଶା ଖାଇବାକୁ ପଡ଼ିବ, ହେଲେ ଯାଇକି ନିଶାମୁକ୍ତ ଜୀବନଯାପନ କରିବ।
ସାର୍, ଆପଣଙ୍କ ଜୀବନ ବି ବହୁତ ସଂଘର୍ଷମୟ କାହାଣୀ। ଯେତେବେଳେ ଫୁଟପାଥରେ ବେପାର କରୁଥିଲେ, ନିଶା ଖାଉଥିଲେ, ପଇସା ପତ୍ର ନଥିବ, ଘର ବି ଚଳାଇବା ପାଇଁ ସାର୍ ରହୁନଥିବ, ଖାଲି ନିଜ ନିଶା ମାନେ ନିଶା ଖାଇବା ପାଇଁ ଆପଣ ଫୁଟପାଥରେ ବେପାର।
ନିଶା ଖାଇବା ପାଇଁକା ନୁହେଁ, ମୁଁ ଫାଷ୍ଟ ବ୍ୟବସାୟ କରୁଥିଲି ଘର ଲୋକଙ୍କୁ ଚଳାଇବା ପାଇଁକା। କିନ୍ତୁ ଯେହେତୁ ଟିକେ ବ୍ୟବସାୟୀ ଟିକେ ଭଲ ଜାଗାରେ ଭଲ ବ୍ୟବସାୟ ହୁଏ, ତେଣୁକରି ନିଶା ମୋତେ ଲୋକଙ୍କୁ ଠକିକିରି ନିଶା ମାନେ ଲୋକଙ୍କୁ ଠକିଲେ ଧର ଯେଉଁ ଜିନିଷଟା 5 ଟଙ୍କାରେ ବିକିବା କଥା, ସେଇଟା 7 ଟଙ୍କା କି 10 ଟଙ୍କାରେ ବିକିକିରି ସେଇଟା ମୋର ନିଶାର ଅଭ୍ୟାସଟାକୁ ମୁଁ ପୂରଣ କରୁଥିଲି। ହେଲେ ନିଶାର ଅଭ୍ୟାସଟା ମୋର ଏତେ ବଢ଼ିଯାଇଥିଲା ଯେ ବର୍ତ୍ତମାନ ମୋତେ ସେ ପଇସା ପାଉନଥିଲା, ନିଶା ଖାଇବାକୁ ହିଁ ପଇସା ପାଉନଥିଲା। ମୋର ପରିବାର ଧାର କର୍ଜରେ ଚଳୁଥିଲେ। ମୁଁ ବହୁତ ପ୍ରକାରର ପଇସା ପତ୍ର ଧାର କର୍ଜ କରୁଥିଲି ଆଉ ଲୋକଙ୍କୁ ଠକିକିରି ମଧ୍ୟ ମୁଁ ଆଣିକିରି ମୋର ନିଶା ସେବନ ମୁଁ କରିଥିଲି।
ଆପଣ ଗୋଟେ ସୁସ୍ଥ ସମାଜ ଗଠନ କରିଛନ୍ତି, ଭଲ ଉପଦେଶ ବି ଲୋକଙ୍କୁ ଦେଉଛନ୍ତି। ପରିବାର ଏବେ ଆପଣଙ୍କର କେତେ ଖୁସି?
ପରିବାର ତ ଆଜ୍ଞା ବହୁତ ଖୁସି ରହୁଛନ୍ତି। ଯେହେତୁ ଆଜ୍ଞା ନିଶା ଖାଇଲା ଟାଇମ୍ରେ ମୁଁ ଏତେ ନିଶା ପରିମାଣ ଖାଇଥିଲି ଯେ ମୋ ଝିଅ, ମୋ ପୁଅ ମୋ ପାଖକୁ ଆସୁନଥିଲେ, ମୋତେ ଭୟ କରୁଥିଲେ। ତ ଆଜିକା ଡେଟ୍ରେ ସିଏ ଭଲରେ ମିଶୁଛନ୍ତି। ଘର ଲୋକ ଖୁସି ଅଛନ୍ତି ଯେ ମୁଁ ନିଶା ବନ୍ଦ କରିଛି। ମୁଁ ନିଶା ଛାଡ଼ିକିରି ବର୍ତ୍ତମାନ ଯେଉଁ ନିଶାଡ଼ିଙ୍କ ପାଇଁକା କାମ କରୁଛି, ସେଥିପାଇଁକା ଘର ଲୋକ, ମୋ ସାହି ପଡ଼ିଶା, ସମାଜ ମୋତେ ଭଲ ପାଉଛି ଯେ ଏ ପିଲା ନିଶା ଏତେ ପରିମାଣରେ ଖାଉଥିଲା, ଇଏ ସୁଧୁରିକିରି ଭଲ କାମ କରୁଛି ବୋଲି।
ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନିଶା ନେଉଥିବା ଲୋକଟା ଆଜି ସମାଜକୁ ଗୋଟେ ନୂଆ ସମାଜ ଦେଖାଉଛି ଲୋକଙ୍କୁ। କେମିତି ହଠାତ୍ ଏଇ ଭାବନା ଚିନ୍ତାଧାରା ଆସିଲା, ମୁଁ ନିଶା ଖାଇକି ଯେଉଁଭଳି ଭାବରେ ବର୍ବାଦ ହେଇଥିଲି, ଲୋକ ସେଇଭଳି ବର୍ବାଦ ନ ହୁଅନ୍ତୁ? ଆପଣଙ୍କ ମନରେ ଏଇ ଚିନ୍ତାଧାରା କେବେ ଆସିଲା ଆଉ ଏଇ ଆସ୍ଥା ଗଠନ କେମିତି ତିଆରି?
ଆଜ୍ଞା, ମୁଁ ଯେତେବେଳେ 2014 ମସିହା ଅକ୍ଟୋବର ମାସରେ ଯେତେବେଳେ ନିଶା ନିବାରଣ କେନ୍ଦ୍ରରୁ ଫେରି ଆସିଲି, ଫେରି ଆସିଲା ପରେ ମୁଁ କେମିତି ନିଶା ନ ଖାଇବି ସେ ପାଇଁ ପ୍ରୟାସ କଲି ଯେ କେମିତି ନିଶା ନ ଖାଇବି, କେମିତି କ'ଣ କଲେ ନିଶା ନ ଖାଇବି। ତ ସେଥିପାଇଁ ମୁଁ ପ୍ରୟାସ କଲି। ତାପରେ ସେଇ ଟାଇମ୍ରେ ଗୋଟେ ଛୋଟିଆ ସଂସ୍ଥାଟେ ପୁରୀକି ଆସିଲା। ସେ ସଂସ୍ଥାଟି କାମ କରୁଥିଲା ଯେଉଁମାନେ ଇଞ୍ଜେକ୍ସନ୍ ଡ୍ରଗ୍ସ ୟୁଜର୍, ଯେଉଁମାନେ ଇଞ୍ଜେକ୍ସନ୍ ଜାତୀୟ ନିଶା ଖାଉଛନ୍ତି। ସେ ସଂସ୍ଥାର କାମ ଥିଲା ଯେ HIV ରୋକିବା ପାଇଁକା, ଯେଉଁ ଛୁଞ୍ଚିକି ସେୟାରିଂ କରିବା ଦ୍ୱାରା HIV ବ୍ୟାପେ, ସେଇଟା ରୋକିବା ପାଇଁକା। ମୋତେ ସେ କାମଟା ଜଣେ ବଡ଼ ଭାଇ ହେବେ, ସେ କାମଟା ମୋତେ ଦେଇଥିଲେ। ମୁଁ ଜାଣିନଥିଲି ଯେ ସେ କାମରେ ମୁଁ ସକ୍ସେସ୍ ହେବି ନା ନାହିଁ। ତ ସେ କାମ ମୁଁ ଯେତେବେଳେ କଲି, ସେତେବେଳେ ଦେଖିଲି ଆଜ୍ଞା, ବହୁତ ଦୁଃଖ ଲାଗିଲା। ମାନେ ମୁଁ ଦେଖିଲି, ମୁଁ ଯେମିତି ପିରିୟଡ଼କୁ ପଳେଇଥିଲି, ମୋ ଠାରୁ ଆହୁରି ଖରାପରେ ସେମାନେ ଚଳୁଛନ୍ତି, କଟଉଛନ୍ତି ତାଙ୍କ ଜୀବନ। ହାତ ଗୋଡ଼ ଖଣ୍ଡିଆ ଖାବରା ହେଇଯାଉଛି। ନିଶା ଯେଉଁଠି ଅଳିଆ ନର୍ଦ୍ଦମା ଯେଉଁଠି ପାଇଲେ ସେଠି ବସିକିରି ନିଶା ଖାଉଛନ୍ତି। ନିଶା ଖାଇବା ପାଇଁକା ବର୍ତ୍ତମାନ ଚପଲ ଚୋରି କରିବାକୁ ବି ପଛଉନାହାନ୍ତି, ଚପଲ ଚୋରି କରି ନିଶା ଖାଉଛନ୍ତି। ତ ମୋତେ ସେ ଜିନିଷଟା ବହୁତ ବାଧୁଥିଲା ଆଉ ମୁଁ ସେ କାମଟା କରୁଥିଲି କେମିତି ଏମାନେ ନିଶା ନ ଖାଇବେ। ତ ମେଡ଼ିକାଲ ତରଫରୁ ମେଡ଼ିସିନ ତାକୁ ଯେଉଁ ସବୁ ମିଳେ, ମୁଁ ତାଙ୍କୁ ନେଇକିରି ରେଗୁଲାରରେ ତାଙ୍କୁ ଦିଆ ନିଆ କରେ। ତ ଏମିତି ହେଇକିରି ତାପରେ ମୁଁ ଆହୁରି କେମିତି ଆଗକୁ ଭଲ କରିବି ସେ ପାଇଁକା ଇଏ କଲି। ଏମିତି 8 ବର୍ଷ ବୁଲିଲା ପରେ ହଠାତ୍ ମନେ ମାନେ ମୋ ମୁଣ୍ଡରେ ବସିଲା ଯେ ମୁଁ ଗୋଟେ ନିଶା ନିର୍ମାଣ କେନ୍ଦ୍ରଟିଏ କରିବି।
ଯଦି ପିଲାଙ୍କ କଥା କହିବା ସାର୍, ଏଇଠି ପ୍ରଶ୍ନ ଉଠୁଛି, ଯେଉଁମାନେ ବି ଧର ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ହୋଲ୍ ଡେ କେମିତି କ'ଣ ରହୁଛି? ଯେତେବେଳେ ସକାଳୁ ସେମାନେ ଉଠୁଛନ୍ତି, 6ଟା ହଉ 5ଟା ହଉ, ତାଙ୍କର ହୋଲ୍ ଡେ ଦିନ?
ଆଜ୍ଞା, 5ଟା, ଆମର ଆକ୍ଚୁଆଲି 5ଟା 50ରେ ଉଠୁଛନ୍ତି। ଏଠି ଆମର ନିଶା ନିର୍ମାଣ କେନ୍ଦ୍ରରେ ମର୍ଣ୍ଣିଂ ଟି ଦିଆଯାଏ, ତ ମର୍ଣ୍ଣିଂ ଟି ଦିଆଯାଉଛି। ତାପରେ 7ଟା ବେଳକୁ ସେ ଯୋଗା କ୍ଲାସ୍ରେ ବସୁଛନ୍ତି ଘଣ୍ଟେ। ତାପରେ 7ଟା 9ଟା ଭିତରେ ସେ ତାଙ୍କର ବାଥରୁମ୍ କାର୍ଯ୍ୟକ୍ରମ ସାରିକିରି 9ଟା 30ରେ ଆମର ବ୍ରେକଫାଷ୍ଟ ଦିଆଯାଉଛି। ସକାଳ ଭୋଜନ ତାଙ୍କୁ 9ଟା 30 ଦିଆଯାଉଛି। ସକାଳର ସବୁ ରୁଟିନ୍ ହିସାବରେ କେଉଁଦିନ ଉପମା ଦିଆଯାଉଛି, କେଉଁଦିନ ଇଟିଲି ଦିଆଯାଉଛି, କେଉଁଦିନ ଚୁଡ଼ା ଚକଟା ବି ଦିଆଯାଉଛି, କେଉଁଦିନ ସୁଜି ହାଲୁଆ ଦିଆଯାଉଛି। ଏମିତି ଯେଉଁଦିନ ଆମ ରୁଟିନ୍ରେ ଯାହା ଖାଦ୍ୟ ଅଛି, ସକାଳ ବ୍ରେକଫାଷ୍ଟ କରୁଛନ୍ତି ସେମାନେ। ତାପରେ ଆଜ୍ଞା ଆମର କିଛି କ୍ଲାସ୍ କରାଯାଉଛି 11ଟାରୁ 12ଟା ପର୍ଯ୍ୟନ୍ତ। 11ଟାରୁ 12ଟା ପର୍ଯ୍ୟନ୍ତ କିଛି କ୍ଲାସ୍ କରାଯାଉଛି। ସେ କ୍ଲାସ୍ କରିସାରିଲା ପରେ 12ଟାରୁ 1 ଭିତରେ ସେ ଟିକେ ଫ୍ରି ହେଉଛନ୍ତି, ଟିଭି ଦେଖୁଛନ୍ତି କି ଲୁଡ଼ୁ ଖେଳୁଛନ୍ତି, ଏଣ୍ଟରଟେନମେଣ୍ଟ କିଏ କରୁଛନ୍ତି। କଲା ପରେ 1:30 ବେଳକୁ ଆମର ଖରାବେଳ ଖାଇବା ଦିଆଯାଉଛି। ସେମିତି ରୁଟିନ୍ ଯାହା ଅଛି, ଆମିଷ ବାରିରେ ଆମିଷ ଦିଆଯାଉଛି, ସାଧା ବାରିରେ ସାଧା ଦିଆଯାଉଛି। ତାପରେ 1ରୁ 2ଟା ବେଳ ଭିତରେ ତାଙ୍କର ସରିଲା ପରେ 2:30 ବେଳକୁ ସେ ଟିକେ ରେଷ୍ଟ ନେଉଛନ୍ତି 4:30 ପର୍ଯ୍ୟନ୍ତ। 4:30 ବେଳକୁ ସେ ଉଠିକିରି ଆମର 5ଟା ବେଳକୁ ମେଡ଼ିଟେସନ୍ କ୍ଲାସ୍ କରୁଛନ୍ତି ସେମାନେ। ମେଡ଼ିଟେସନ୍ 5ଟାରୁ 5:30 ରହୁଛି। 5:30 ବେଳକୁ ରହିଲା ଭିତରେ ତ ଆମର ସ୍ନାକ୍ ଦିଆଯାଉଛି 6ଟା ବେଳକୁ। ସେମିତି ରୁଟିନ୍ ହିସାବରେ ଯେଉଁଦିନ ଯାହା ବାରି ଅନୁସାରେ ଆମର ସ୍ନାକ୍ ଦିଆଯାଉଛି। ସ୍ନାକ୍ ସହିତ ଆମର ଚାହା ବି ଦିଆଯାଉଛି। ତ ତାପରେ ସେ 7ଟା ବେଳକୁ ଆମର ଆଉ ଗୋଟେ କ୍ଲାସ୍ ଆରମ୍ଭ ହେଉଛି। ସେ କ୍ଲାସ୍ ସରିଯାଉଛି 8ଟା ବେଳକୁ। 8ଟା ବେଳଠାରୁ ସେମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତାପରେ 9:30ରେ ଖାଇବା ପିଇବା ଦିଆଯାଉଛି। 10ଟା ବେଳକୁ ଆମେ କିଛି ଯାହାର ମେଡ଼ିସିନର ଆବଶ୍ୟକତା ଅଛି, ଯେଉଁ ପିଲା ପୁରା ମାନେ ନିଶା ଖାଇକିରି ପୁରା ତା'ର ମାନସିକ ସ୍ଥିତି ହିଁ ବିଗିଡ଼ି ଯାଇଛି, ସେମାନଙ୍କୁ କିଛି ମେଡ଼ିସିନ ଟ୍ରିଟମେଣ୍ଟ କରାଯାଉଛି। ସେମାନଙ୍କୁ ମେଡ଼ିସିନ ପତ୍ର ଦିଆହେଇକି 10:30 ସୁଦ୍ଧା ଆମର ଲାଇଟ୍ ଅଫ୍, ସେମାନେ ରେଷ୍ଟ ନେଉଛନ୍ତି।
ସାର୍, ଆଜିକା ସମାଜରେ ଯୁବବର୍ଗ ଅଧିକା ନିଶା ସେବନ କରୁଛନ୍ତି। ଯଦି ଜଣେ ଆପଣଙ୍କ ପାଖକୁ ଆସିଲା, ସେ କେତେ ମାସ ସମୟ କିମ୍ବା କେତେ ବର୍ଷ ଆପଣଙ୍କ ପାଖରେ ରହିବ ଯେ ସେ ପୁରା ନିଶାମୁକ୍ତ ହେବ?
ନିଶାମୁକ୍ତ ହେବାକୁ ହେଲେ ଆଜ୍ଞା ବର୍ତ୍ତମାନ ନିଜର ମନୋବଳ ଦରକାର, ନିଜର ଦୃଢ଼ ମନୋବଳ ଆଉ ମାନେ କ'ଣ ଯାହା କୁହନ୍ତି, ନିଜ ଭିତରେ ସିଏ ନିଜକୁ ଶପଥ କରିବା ଯେ ମୁଁ କେମିତି ଗୋଟେ ଡ୍ରପ୍ ବି ନିଶା ନ ନେବି। ସେଥିପାଇଁକା ଆମର ମୁଖ୍ୟ ଜିନିଷ ଏଠି ଶିକ୍ଷା ଦିଆଯାଉଛି ସବୁ ଜିନିଷ, କେମିତି ଇଏ ଗୋଟେ ଡ୍ରପ୍ ନ ନେଉ। ଏମିତି ବି ପିଲା ଅଛନ୍ତି, ଆସିକିରି ଏଠି 3-4 ମାସ ରହୁଛନ୍ତି, ଗଲା ପରେ ନିଶା ଖାଇ ଦେଉଛନ୍ତି। କିଛି ପିଲା ଅଛନ୍ତି, ବର୍ଷେ 2 ବର୍ଷ ଭଲ ରହୁଛନ୍ତି, ତାପରେ ନିଶା ଖାଇ ଦେଉଛନ୍ତି। ପ୍ରକୃତରେ ଜିନିଷଟା ସେୟା ନୁହଁ। ଆମର ଉଦ୍ଦେଶ୍ୟ କେମିତି ଇଏ ଗୋଟେ ଡ୍ରପ୍ରୁ ମୁକ୍ତ ରହୁ, ନିଶାମୁକ୍ତ ରହୁ, ସମାଜରେ ତାକୁ କେମିତି ଗ୍ରହଣ କରନ୍ତୁ, ସବୁ ଲୋକଙ୍କ ଗହଣରେ ଗ୍ରହଣ କରନ୍ତୁ, ଲୋକମାନେ ତାକୁ ଭଲ ପାଆନ୍ତୁ। ଆମର ଉଦ୍ଦେଶ୍ୟ ହେଲା ସେଇଆ। ଆଉ ଏମିତି ନୁହଁ ଯେ ଗୋଟେ ପିଲା ଆସିଲା ତ 3-4 ମାସ ରଖିଦେଲୁ, ସେ ଗଲା ପରେ ନିଶା ଖାଇଲା, କ'ଣ କଲା, ସେଇଟା ନୁହେଁ। କିନ୍ତୁ ଆମର ବହୁତ ପିଲା ଅଛନ୍ତି ନିଶା ଖାଇ ଦେଉଛନ୍ତି, ପୁଣି କିଛି ପିଲା ଅଛନ୍ତି ସେମାନେ ଭଲ ରହୁଛନ୍ତି।
ଆପଣଙ୍କର ଯେଉଁ ଏଇଠି ନିଶା ନିବାରଣ କେନ୍ଦ୍ର, କେଉଁ କେଉଁ ଜିଲ୍ଲାରୁ ସବୁ ଲୋକ ଆସିକି ଏଇଠି ଅଛନ୍ତି?
ଆଜ୍ଞା, ପୁରୀରେ ଅଛନ୍ତି, ଜଗତସିଂହପୁର, ଖୋର୍ଦ୍ଧା, ଆମର କଟକରୁ ଅଛନ୍ତି, ନୟାଗଡ଼ରୁ ବି ଅଛନ୍ତି, ବିଭିନ୍ନ।
ଜଣେ ଚାହିଁଲା, ଯେମିତିକି ଆମେ କହିବା କୋରାପୁଟ, ମାଲକାନଗିରି, ଜଣେ ଆସିକି ଏଠି ରହିପାରିବ କି? ତାର କିଛି ବ୍ୟବସ୍ଥା ଅଛି?
ଆଜ୍ଞା, ରହିପାରିବ, କିଛି ଅସୁବିଧା ନାହିଁ ସବୁ।
ମାନେ ଆମେ 30ଟା ଡିଷ୍ଟ୍ରିକ୍ଟରୁ ଯିଏ ଯେଉଁଠି ଆସିଲା ବି ଏଇଠି ରହିପାରିବ। ଆଉ ଗୋଟେ ଆପଣ ଲେଖିଥିଲେ ମାନସିକ ରୋଗୀ କଥା ଆମେ ଡିସ୍କସନ୍ କରିବା। ଗୋଟେ ମାନସିକ ରୋଗୀ ଯେତେବେଳେ ଏଇଠି ଆସିବ, ଘର ଲୋକ ପ୍ୟାରେଣ୍ଟସ୍ ମାନେ ଏଠିକି ଆଣିପାରୁନଥିବେ, ସେ କେମିତି ଏଠିକି ଆସିବ? ଧର ଜଣଙ୍କର ମାନସିକ ରୋଗୀ ଜଣେ ଘରେ ଅଛି, ସେ ତ କହିବ ମୁଁ ଯିବିନି ନିଶା ନିବାରଣ କେନ୍ଦ୍ର, କେମିତି କ'ଣ ତା ପ୍ରୋସିଜିଓର ରହିବ?
ଆଜ୍ଞା, ନିଶା ନିବାରଣ କେନ୍ଦ୍ରକୁ କେହି ଆସିବା ପାଇଁକା ମଙ୍ଗନ୍ତିନି, କାରଣ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଲକ୍ ଆଣ୍ଡ କିରେ ରହିବାକୁ ପଡ଼ିବ। ଆଉ ଗୋଟେ ମାନେ ବିଭିନ୍ନ ଘର ଲୋକଙ୍କ ଉପରେ ଗୋଟେ ଇଏ ଥାଏ ଯେ ନିଶା ନିବାରଣ କେନ୍ଦ୍ରରେ ମାରଧର କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ତ ସେ ମାଧ୍ୟମ ଦେଇକି ସେ ଆସିବାକୁ ରାଜି ହୁଏନି। ତ ଆମର କିଛି ରେସ୍କ୍ୟୁ ଟିମ୍ ଅଛନ୍ତି, ଆମର ପିଲା 4 ଜଣ ଅଛନ୍ତି, ସେମାନେ ଯାଇ ତାଙ୍କ ଘରୁ ନେଇକି ଆସିବେ ଆଉ ସ୍ୱଳ୍ପ ଗାଡ଼ି ଭଡ଼ାରେ ସେମାନେ ନେଇକି ଆସନ୍ତି। ଧର ଯେଉଁ ଦୂର ବାଟକୁ ଗଲେ ଆମର ତ ଗାଡ଼ି ଭଡ଼ାଟା ଆବଶ୍ୟକ, ତ ଗାଡ଼ିରେ ତେଲ ପକାଇବା ଖର୍ଚ୍ଚ ଦେଲେ ଆମେ ତାଙ୍କୁ ପଠେଇକି ନେଇ ଆସୁ।
ଆପଣ ଏବେ ଯେଉଁ କଥା ଉଠେଇଲେ ମାରପିଟ କଥା, ଏଇଟା ସବୁଠି ଆମେ ପେପରରେ ବି ଶୁଣିଛୁ, ଟିଭିରେ ଦେଖିଛୁ, ଲୋକଙ୍କ ଭାବନା ବି ସେଇଆ। ସାର୍, ଏଇଟା କ'ଣ ସତ, ନିଶା ନିବାରଣ କେନ୍ଦ୍ରରେ ମାରପିଟ ହୁଏ, ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି?
ଆଜ୍ଞା, ନିଶା ନିବାରଣ କେନ୍ଦ୍ରରେ କେଉଁ ସେଣ୍ଟରରେ କ'ଣ ହୁଏ ମୁଁ ଜାଣିନି। ପ୍ରକୃତରେ ଗୋଟେ ଯଦି ନିଶାଡ଼ି ଗୋଟେ ମାନସିକ ଅବସ୍ଥା ତା'ର ଖରାପ ଥିବ, ମାନସିକ ସ୍ଥିତି, ସେ କିଛି ବି କାଣ୍ଡ ଗୋଟେ ବି ହେଇପାରେ ନିଶା ନିବାରଣ କେନ୍ଦ୍ରରେ, କାହାକୁ ବାଡ଼େଇ ପାରେ, କାହାକୁ ପିଟି ପାରେ। ଯେହେତୁ ଏମାନେ ହେଲେ ଆଜ୍ଞା ପର ପିଲା ସବୁ, ଏ ତ ଆମ ନିଜ ପିଲା ନୁହନ୍ତି ନା। କାହାର ଆଜ୍ଞା ମୁଣ୍ଡ କାହାର କ'ଣ ଖଣ୍ଡିଆ ଖାବରା ହେଇଗଲେ ତାଙ୍କ ଲୋକ ଆମକୁ ଆଜ୍ଞା ଦୋଷ ଦେବେ। ତ ସେଥିପାଇଁକା ମୁଁ ଅନ୍ୟ ସେଣ୍ଟର କଥା କହିପାରିବିନି, ଆମକୁ ଟିକେ ଧମକା ଚମକା କରିବାକୁ ଆଜ୍ଞା ସେ ଟାଇମ୍ରେ ପଡ଼େ। ମୁଁ ପ୍ରକୃତ ଜିନିଷ କହୁଛି। ତାପରେ ଯଦି ଠିକ୍ ୱେରେ ଟ୍ରିଟମେଣ୍ଟ କରାଯିବ, ମେଡ଼ିସିନ ପତ୍ର ଯଦି ଦେବାକୁ ପଡ଼ିବ, ତାହେଲେ ସେ ଲୋକଟି ନିଶ୍ଚିନ୍ତ ମାନେ କ'ଣ ସିଏ ନୀରବ ହେଇକି ରହିବ ଆଉ ତା ମାଇଣ୍ଡ ବି ସ୍ଥିର ରହିବ। ତେଣୁକରି ସିଏ କିଛି ଡିଷ୍ଟର୍ବାନ୍ସ କରିବନି କି ମାନେ ବିଭିନ୍ନ ଦିଗର ଲୋକ ଅଛନ୍ତି, ନୂଆ ନୂଆ ପିଲା, ସେମାନେ କିଛି ନ ଜାଣିକି ନିଶା ନିବାରଣ କେନ୍ଦ୍ର କରିଦେଉଛନ୍ତି। ଯେତେବେଳେ ନିଶାଟି ଆସିକି ଦୁଷ୍ଟ ହେଉଛି, ତାକୁ ମାରପିଟ କରୁଛନ୍ତି। ମାରପିଟ କରିବା ପରେ କେଉଁଠି ଆଜ୍ଞା ବାଜିଯିବ, ମଣିଷ ଜୀବନ କ'ଣ ଅଛି?
କିଏ ବି ଆଜ୍ଞା ଚାଲିଯିବ, କହିହେବନି।
ସାର୍, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ନିଶା ମୁକ୍ତ ଯୁବକମାନଙ୍କୁ ଆଣୁଛନ୍ତି, ଯେଉଁମାନେ ନିଶାଡ଼ି ଯୁବକ, ତାଙ୍କୁ ରହିବା ପାଇଁ ବ୍ୟବସ୍ଥା ସାର୍ କେମିତି କ'ଣ କରୁଛନ୍ତି?
ଏଠି ଆମର ଆକ୍ଚୁଆଲି ମ୍ୟାଟ୍ ବେଡ଼୍ରେ ସେମାନେ ଶୁଅନ୍ତି। ବସା ଉଠା କରିବା ପାଇଁ ମ୍ୟାଟ୍ ଉପରେ ବସନ୍ତି। ଆଉ ଆମର ଯେଉଁ ପିଲା ସବୁ ନୂଆ ଆସନ୍ତି, ସେମାନଙ୍କୁ ଆମେ କିଛି ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଦେଉ। ଆଉ ଆମର ଯେଉଁ ପିଲା ଷ୍ଟାଫ୍ ଅଛନ୍ତି, କେୟାର ଟେକର୍ ଅଛନ୍ତି, ସେ ପିଲାଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିଅନ୍ତି। ଯେହେତୁ ସେ ବହୁତ ୱିକ୍ କଣ୍ଡିସନରେ ଆସିଥିବ, ଗୋଟେ ପାଗଳ ଟାଇପ୍ର ଆସିଥିବ, ତ ସେମାନେ ତାଙ୍କର ଦାୟିତ୍ୱ ଆଜ୍ଞା ନିଅନ୍ତି।
ଏବେ ଯେମିତି ସାର୍ ଖରାଦିନ କଥା କହିବା, ଉପରେ ପୁଣି ରହୁଛନ୍ତି ପିଲା, କେମିତି କ'ଣ ବ୍ୟବସ୍ଥା ହେଇଛି, ଫ୍ୟାନ୍ କେମିତି?
ଆଜ୍ଞା, ଆମର ଖରା ଆମର ସବୁ ଆଜ୍ଞା ଏସି ରୁମ୍, ସବୁ ଏସି ଆମର ରହୁଛି। ଏସି ପାଇଁକା କୌଣସି ଅଧିକାର ପଇସା ଆମେ ଅଧିକା ନେଉନୁ ପିଲାଙ୍କ ପାଖରୁ। କିନ୍ତୁ ଏସିଟା 24 ଘଣ୍ଟାକୁ 24 ଘଣ୍ଟା ଚଲେଇବାଟା ଆମ ପାଇଁକା ସମ୍ଭବ ନୁହେଁ। ତେଣୁକରି ଆମେ ପିଲାଙ୍କର ଶୋଇବା ସମୟରେ ଏସି ଚଲାଉଛୁ। ଆଉ ଗୋଟେ ଜିନିଷ ହେଲା, ଶୀତ ଦିନେ ଏସି ଆଜ୍ଞା ତ ଆବଶ୍ୟକ ପଡ଼େନି। ସବୁ ରୁମ୍ରେ ଆମର ଫ୍ୟାନ୍ ଅଛି, ସବୁ ରୁମ୍ରେ ଫ୍ୟାନ୍ ଅଛି, ତ ପିଲା ଆରାମସେ ରୁହନ୍ତି।
ସେଇ ଫିସ୍ରେ ଖାଇବା ପିଇବା ବି ଇନକ୍ଲୁଡ଼?
ସେଇ ଫିସ୍ରେ ଆମର ଖାଇବା ପିଇବା ଇନକ୍ଲୁଡ଼ିଂ, କିନ୍ତୁ ମେଡ଼ିସିନ ପତ୍ର ଯାହା ଆବଶ୍ୟକ ହେଉଛି, ସେଇଟା ହେଉଛି ଏକ୍ସଟ୍ରା ଫିସ୍ ରହୁଛି।
ନିଜେ ଯାଇଥିଲି ଉପରକୁ, ଦେଖିଲି, ବାହାରେ ଦେଖିଲି, ଏତେ ସିକ୍ୟୁରିଟି ବ୍ୟବସ୍ଥା, ଉପରେ ପିଲାଙ୍କୁ ଯୋଗ କ୍ଲାସ୍ ଦିଆହେଉଛି। ମୁଁ ନିଜେ ଏବେ ଭିତରକୁ ଯାଇଥିଲି। ତ ଯଦି ସାର୍ ଜଣେ ଆପଣଙ୍କ ପାଖକୁ ଏଠିକି ଯୋଗାଯୋଗ କରିବାକୁ ଆସିବ, ସେ କେମିତି କ'ଣ ଆଡ୍ରେସ୍ରେ ଆସିବ?
ଏଠି ଆଜ୍ଞା ଆମର କଟକ ଆଡ଼ୁ ଆସିଲା ବେଳକୁ ଫାଷ୍ଟ ତୁଳସୀ ଚଉରା ଛକରେ ଆମର ଏଇ ନିଶା ନିବାରଣ କେନ୍ଦ୍ରଟି। ପୁରୀ ଆଡ଼ୁ ଆସିଲେ ମାଳତୀ ପାଟପୁର ପରେ ପରେ 1 କିଲୋମିଟର ପରେ ଏଇ ରୋଡ଼ ସାଇଡ଼୍ରେ ଆମର ଏଇ ନିଶା ନିବାରଣ କେନ୍ଦ୍ରଟି। ଆମର ଏଇ ଜାଗାଟାକୁ ତୁଳସୀ ଚଉରା ବୋଲି କୁହାଯାଏ।
ବହୁତ ବହୁତ ଧନ୍ୟବାଦ, ଆଉ ଆମକୁ ଆଜି ମୂଲ୍ୟବାନ ସମୟ ଆପଣଙ୍କର ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍। ଯଦି ସାର୍ଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୁଁ ଆମ ଡିସପ୍ଲେରେ ସାର୍ଙ୍କ ନମ୍ବର ଦେଇଦେବି, ଆପଣ ବି ଯୋଗାଯୋଗ କରି ସାର୍ଙ୍କ ସହିତ କଥା ହୋଇପାରିବେ।
ମୁଁ ଆଗରୁ ନିଶା ଖାଇ ଅଣାୟତ୍ତ ହେଇଯାଇଥିଲି। ବହୁତ ମାନେ ଖରାପ ବ୍ୟବହାର କରୁଥିଲି ସମସ୍ତଙ୍କୁ। ରାସ୍ତାରେ ବାଟ ବି ପାଉନଥିଲି, କେମିତି କ'ଣ କରିବେ ଘର ଲୋକ ମୋ ପାଇଁ। ସେଥିପାଇଁ ଆମର ସେ ଜଣେ ଆମର ପୋଷ୍ଟମାଷ୍ଟର, ସିଏ କହିଲେ ଯେ ଆସ୍ଥା ଇନଷ୍ଟିଚ୍ୟୁଟ୍କୁ ସିଏ ଯାଉ ଆଉ ସିଏ ଭଲ ହେଇପାରିବ। ହଁ, ଇଚ୍ଛା ହେଉଥିଲା। ହଁ, ମୁଁ ଏଠି ରହିବା 3 ମାସ ହେଇଗଲା ଏଠି ରହିଲିଣି, ଆଉ ଭଲ ବି ଲାଗୁଛି। ନା, ଇଚ୍ଛା ହେଉନି। ଇଚ୍ଛା ନ ହେବାର କାରଣ ହେଲା ଆମର ଏଠି ସ୍ପେଶିଆଲ ଦେଖିଏ, ଯେତେବେଳେ ପ୍ରଥମ ଥର ଆସିଲି, ମୋର ଇନଷ୍ଟିଚ୍ୟୁଟ୍ଟା କ'ଣ, କେଉଁ ଜିନିଷ ପାଇଁ ଇନଷ୍ଟିଚ୍ୟୁଟ୍ ଜାଣିଲି। ୟା ଭିତରେ ରେଗୁଲାର ଯୋଗରେ ଆମକୁ ରଖାଗଲା, ମାନସିକ ସ୍ଥିରତା ପାଇଁ ଆମେ ରେଗୁଲାର ପ୍ରାର୍ଥନା କଲୁ। ତା ବାଦେ ଆମର ଗୋଟେ ଥଟ୍ କ୍ଲାସ୍ ସେଠି ହେଉଛି। କେଉଁ ଏଜୁକେସନ୍ଟା ଆମକୁ ବଦଳେଇ ପାରିବ? ଯେହେତୁ ମୁଁ ଆଗରୁ ଜଣେ ଶିକ୍ଷିତ ପିଲା, ଶିକ୍ଷାଟା କ'ଣ ୟା ଭିତରେ ଦିଆହେଉଛି, କେଉଁଟା ପରିବର୍ତ୍ତନ, ଶିକ୍ଷାଟାକୁ ଶୁଣିଲି, ମୋ ମନ ଭିତରେ କେଉଁଠି ନା କେଉଁଠି ଘର କରିଗଲା। ଏଇ ଜିନିଷଟାକୁ ଯଦି ଶୁଣେ, ଇଏ ପାଠରେ ଯାହା ବର୍ଣ୍ଣନା ହେଉଛି, ଏଇଟା ମୋ ଜୀବନ ସହିତ ଜଡ଼ିତ, ଏଗୁଡ଼ାକ ମୋ ଜୀବନ ବୋଧେ ନେଇକରି ଲେଖା ହେଇଛି ୟାରି ଉପରେ। ଧୀରେ ଧୀରେ ମୋର ସେଥିପ୍ରତି ଆଗ୍ରହ ବଢ଼ିଲା। ମୁଁ ଧୀରେ ଧୀରେ କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କଲି। ତାପରେ ଆମର ଗୋଟେ ଅଛି ପ୍ରାଣାୟାମ, ପ୍ରାଣାୟାମ କଲି, ସେୟାରିଂ ବି କଲୁ। ଯେଉଁ ଯେଉଁ କର୍ମ ଗୁଡ଼ାକ କରୁଛୁ ଆମେ, ନିଶା ଖାଇକିରି ଯେଉଁ ଯେଉଁ ମାନେ ଅବହେଳା କରୁଛୁ ପରିବାର ପ୍ରତି, ସମାଜ ପ୍ରତି, ସମାଜରେ ଆମର ଯେଉଁ ଭଳିଆ ବ୍ୟବହାର ଥିଲା, ତାକୁ ଖୋଲିକି ପ୍ରକାଶ କରିବା ପାଇଁ ଆମକୁ ଶିକ୍ଷା ଦିଆଗଲା। ଖୋଲିକି ପ୍ରକାଶ କଲା ପରେ ଅଟୋମେଟିକାଲି ଲାଗିଲା ଯେ ନା, ମୋ ଭିତରେ ଧୀରେ ଧୀରେ ମାନସିକ ସ୍ଥିରତା ଆସୁଛି, ମୋ ଭିତରେ ଗୋଟେ ସାହସ ଆସୁଛି ଯେ ମୁଁ ଯଦି ଚେଷ୍ଟା କରିବି ନିଶାଠୁ ଦୂରେଇ ପାରିବି। ଏଠି ବହୁତ ଭଲ ବ୍ୟବସ୍ଥା। ମାନେ ମୁଁ ନିଜେ ବାହାରିବା ପାଇଁ ଚାହୁଁନି ଯେଉଁଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କାଉନସିଲର ମତ ନ ଦେଇଛନ୍ତି ଯେ ତମେ ସୁସ୍ଥ ହେଲଣି। କାରଣ ଆମେ ମାନସିକ ଅସ୍ଥିରତା ଲାଗି ଏଠିକି ଆସିଥିଲୁ। ଯେଉଁଦିନ ସିଏ ଆମକୁ ଅବଜର୍ଭ କରୁଛନ୍ତି ନା, ଆମର କାଉନସିଲିଂ ଚାଲିଛି, ଯେଉଁଦିନ ସିଏ କହିବେ ଯେ ତମ ଭିତରେ ସ୍ଥିରତା ଆସିଲାଣି, ତମେ ବର୍ତ୍ତମାନ ବାହାର ଦୁନିଆକୁ ଯାଇକିରି, କାରଣ ଆପଣ ସାର୍ ଜାଣିଛନ୍ତି ପ୍ରତି ଷ୍ଟେପ୍ରେ ନିଶା ମିଳୁଛି, ତାକୁ କେମିତି ଆମେ ଆଭଏଡ଼ କରିପାରିବୁ, ବାହାର ଦୁନିଆରେ ନିଜକୁ ନିଶାମୁକ୍ତ ରଖିପାରିବୁ, ଯେତେବେଳେ ସିଏ ଅନୁଭବ କରିବେ, ସେତେବେଳେ ସିଏ ନିଶ୍ଚୟ ବାହାରକୁ ଛାଡ଼ିଦେବେ, ଆମେ ଯାଇକିରି ନିଶାଠୁ ଦୂରେଇ ରହିପାରିବୁ। ଆଉ ଗୋଟେ ଜିନିଷ ମୋ ତରଫରୁ ମୁଁ କହିବି, ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ଆମକୁ ଶିକ୍ଷା ଯାଉଥିଲା ଯେ ଏଜୁକେସନ୍ ହେଲା ସବୁଠୁ ବଡ଼ ଜିନିଷ, ଶିକ୍ଷା ଯେଉଁଟାକି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ମୁଁ ସେ ଜିନିଷଟା ବେସ୍ରେ ଥିଲା। ମୋତେ ଚେଞ୍ଜେସ୍ କରିବାର କାରଣ ଯଦି ଆପଣ ପଚାରିଛନ୍ତି, ମୁଁ ଟ୍ରୁଥ୍ କହୁଛି। ଆମକୁ ପଢ଼ିଆ ଯାଇଥିଲା, education is a life long process by which man adapt himself gradually in various ways of his physical, social and spiritual development.
I had got that education in this institution. I am graduate. ଯେଉଁମାନେ ନିଶା ସେବନ କରୁଛନ୍ତି, ଆକ୍ଚୁଆଲି ସେମାନେ ଜୀବନର ବଞ୍ଚିବାର ଅର୍ଥ ହିଁ କିଛି ଜାଣିନାହାନ୍ତି। ଜୀବନଟାକୁ ଅଯଥାରେ ଗୋଟେ ୱେଷ୍ଟ ଲାଇଫ୍ ସେମାନେ ଚୁଜ୍ କରିଛନ୍ତି। ନିଶାରେ ଯେକୌଣସି ନିଷ୍ପତ୍ତି ବି ଆମେ ନ ହଉ, ଯେଉଁ ନିଷ୍ପତ୍ତିଟା ଆମେ ଗ୍ରହଣ କରୁ, ସେ ନିଷ୍ପତ୍ତିର କୌଣସି ଅର୍ଥ ହିଁ ନଥାଏ। କାରଣ ନିଶା ଖାଇଲେ ଆପଣଙ୍କ ଗୋଟେ କଳ୍ପନା କରିବେ, କଳ୍ପନା କରି ବଞ୍ଚିବା ଆଉ ବାସ୍ତବରେ ବଞ୍ଚିବା ତା ଭିତରେ ବହୁତ ଫରକ ଅଛି। ବିନା ନିଶାରେ ବଞ୍ଚିବା ଦ୍ୱାରା ଆମ ଭିତରେ କ'ଣ, ପ୍ରଥମ ଜିନିଷ ହେଲା ମାନସିକ ସ୍ଥିରତା। ଆମେ ଅସ୍ଥିର ହୋଇକରି କୌଣସି ଗୋଟେ ନିଷ୍ପତ୍ତି ନେବୁନି। ଆଉ ସ୍ଥିର ହୋଇକରି ଯେତେବେଳେ ଯେକୌଣସି ମଣିଷ ଗୋଟେ ନିଷ୍ପତ୍ତି ନିଏ, ସେ ନିଶ୍ଚୟ ତା'ର ଲକ୍ଷ୍ୟକୁ ହାସଲ କରିବାକୁ ଆଗ୍ରହୀ ହୁଏ। ଆଉ ପ୍ରଥମ ଜିନିଷ ହେଲା, ଯଦି ଆମ ଭିତରେ ସ୍ଥିରତା ଆସୁଛି, ଆମ ଭିତରେ ଗୋଟେ ସଦ୍ବୁଦ୍ଧି ଉଦୟ ହେବ, ଯେଉଁଟାକି ଆମକୁ ଜୀବନର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଆଉ ନିଶା ଖାଇବା ଦ୍ୱାରା ସମାଜରେ ଯେଉଁମାନେ ନିଶା ଖାଇଛନ୍ତି, ନା ସେମାନେ ପରିବାର, ନା ନିଜର ଶରୀର, ନା ନିଜର ଆଧ୍ୟାତ୍ମିକ ବିକାଶ ସେମାନେ କରିପାରିବେ। ବିନା ନିଶାରେ ସେଇଟା କରିପାରିବେ।